ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ସରପ୍ରାଇଜ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଟନ୍, ମୁଁ ପକେଇଥିଲି କୁଟା ଛତୁର ବେଡ଼୍, ଆଉ ଆଜି ତୋଳିବା ପାଇଁ ଆସିଛି। ଦୁଇଟା ହିଁ ବେଡ଼୍ ଜମା ପକେଇଥିଲି, ଦେଖିପାରୁଥିବେ। ଯାହା ବି ହଉ ହେଇଛି, ଖୁସି ଲାଗିଲା ଦେଖିକି ନା। ଯାହା ହେଇଛି ତ, ତଳେ ବି ହେଇଛି। ଏଇଟା ତମେ ଭାଙ୍ଗି ନେଇଥିଲ, ଏଇଟା ତମେ ଏମିତି ଖଣ୍ଡିଆ କରିକି ଭାଙ୍ଗି ନେଇଛ। ଛତୁ ତୋଳା ସରିଗଲା ପରେ କେବଳ କଢ଼ ଗୁଡ଼ା ଅଛି, ଆଉ ଏ ବି 2 ଦିନ ଖଣ୍ଡେ ଲାଗିବ ଫୁଟିବା ପାଇଁ। ଦେଖିପାରୁଥିବେ, ଖୁସି ଲାଗିଲା ଯାହନୁ। ତ ଆଦିର ବାବା ଛତୁ ନେଇକି ପଳେଇବା ପାଇଁ ପୁରା ବାହାରିଥିଲେ, ଦେଖିପାରୁଥିବେ। ଖୁସି ଲାଗିଲା ଦେଖିକି। ହଁ, ଫାର୍ଷ୍ଟ ଟାଇମ୍ ଛତୁ ଚାଷ କରିଥିଲି, ଯାହା ହଉ ଏତିକି ପାଇଛି ତ ହେଲା। ତ ଫ୍ରେଣ୍ଡସ୍, ଯେମିତିକା ଦେଖିଲେ କି ଛତୁ ତୋଳା ହେଇଥିଲା ଫାଷ୍ଟ, ଆଉ ବର୍ତ୍ତମାନ କୁନ୍ଦୁରି, ଭେଣ୍ଡି, ବାଇଗଣ, ବୋଇତାଳୁ ଫୁଲ, ଯାହାକୁ କି କିଛି ଲୋକ କୁହନ୍ତି କଖାରୁ ଫୁଲ, ଆଉ ଏଇଟା ଟୁକେଇ କୁଣ୍ଡି ଫୁଲ, ଆଉ ଏଇଟା ମୋର ସବୁଠୁ ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍ ମୋର ଏଇଟା ସୁସୁନି ଶାଗ। କିଛି ପାଚିଲା ପତ୍ର ମେଘ ପାଇଁ ହେଇଯାଇଛି। ତ ଦେଖିପାରୁଥିବେ ସବୁ ବାଡ଼ି ପରିବା। ଆଜି ପୁରା ଦେଶୀ ଖାଇବାଟେ ହବ। ସବୁବେଳେ ତ ଆମର ପ୍ରାୟ ହିଁ ଦେଶୀ ଖାଇବା ହୁଏ, କିନ୍ତୁ ଏସବୁ ଆଜି ବାଡ଼ିରୁ ତୋଳା ହେଲା ବୋଲି ଦେଖେଇଲି। ଆଉ